Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଦେଖିବା ରେଗୁଲାର ପାଇଁ ଯେଉଁ ଯୋଜନା, ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିଲେ ସରକାର, ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ତା ସହିତ ସରକାରଙ୍କର ଯେଉଁ ଅବହେଳା ପୁରାପୁରି ଆପଣଙ୍କର ସିଧାସଳଖ ଭାବରେ ଚିତ୍ର ଆପଣଙ୍କର ସ୍ପଷ୍ଟ ହୋଇଯାଉଛି। ଯାହାକି ଯେଉଁ ରେଗୁଲାର ଆପଣଙ୍କର କରାଯାଇଥିଲା, ରେଗୁଲାର ଯେଉଁ ହେଲା, ଯେଉଁ ସରକାର ଘୋଷଣା କଲେ, ଘୋଷଣା କଲା ପରେ ମଧ୍ୟ ଆପଣଙ୍କର ବହୁତ ସାରା ଅଛନ୍ତି ଯେଉଁ ଅର୍ଗାନାଇଜେସନ୍ ଅଛି, ଯାହାକି ଯେଉଁ ବିଭାଗ ଅଛି, ସେ ବିଭାଗ ଆପଣଙ୍କର ରହିଯାଇଛି। ଦିନକୁ ଦିନ ଆପଣଙ୍କର ବୈଠକ ଚାଲୁଛି, ସମୟ ଆପଣଙ୍କର ଗଡ଼ିବାରେ ଲାଗିଛି। ଯେଉଁ ବୈଠକ ହେଉଛି, ସେଥିରେ ବି ଆପଣଙ୍କର ସମୟ ଯାଉଛି। ଯଦି ଆପଣଙ୍କର ବୈଠକ ଏତେ ଥର ଆପଣଙ୍କର ବସୁଛି, ତଥାପି କୌଣସି ବି ତା'ର ରେଜଲ୍ଟ ଆପଣଙ୍କର ଆସିପାରୁନାହିଁ। ତେଣୁକରି ସରକାର ଏବେ ଆପଣଙ୍କର ନୋଟିସ୍ ଦିଆଯାଇଛି। ଏ ଯେଉଁ ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇବି ଆପଣଙ୍କୁ। ଏ ନୋଟିସ୍ରେ ପୁରା ଆପଣଙ୍କୁ ସିଧାସଳଖ ସ୍ପଷ୍ଟ ଭାବରେ କୁହାଯାଇଛି କି 7 ଦିନ ଭିତରେ ଆପଣଙ୍କର ଯେତେ ସବୁ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କର ଆପଣଙ୍କର ସମାଧାନ ପାଇଁ ସରକାର ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଆପଣଙ୍କର ଆଗକୁ ଇଲେକ୍ସନ୍ ଆସୁଛି, ତେଣୁକରି ଇଲେକ୍ସନ୍ ପୂର୍ବରୁ ଯେତେ ସବୁ ଡିପାର୍ଟମେଣ୍ଟ ଆପଣଙ୍କର ଅଛି, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ରେଗୁଲାର କରାଯିବ ଲାଗି ସରକାର ଏଠି ନିଷ୍ପତ୍ତି ଆପଣଙ୍କର ନେଇଛନ୍ତି। ଯାହାକି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆପଣଙ୍କର ଲେଟର ଯାଇଛି। ପୁରା ମୁଁ ଆପଣଙ୍କୁ ଦେଖେଇବି, ଯାହାକି ରେଗୁଲାର ହେବା ପାଇଁ ଯେଉଁମାନେ ରେଗୁଲାର ପଦବୀରୁ ଆପଣଙ୍କର ଆଜି ଯାଏଁ ହେଇନାହାନ୍ତି, ଯେଉଁମାନେ ରେଗୁଲାର ହେଇଯାଇଛନ୍ତି ହେଇଛନ୍ତି, ଯେଉଁମାନେ ରେଗୁଲାର ହେଇନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବହୁତ ବଡ଼ ନୋଟିସ୍ ଆସିଛି। ଯଦି ଏଠି ଦେଖିବା, ଆପଣଙ୍କର ସବୁ ଡିପାର୍ଟମେଣ୍ଟ କଥା ଯଦି କହିବା, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ଆଉ ଆପଣଙ୍କର ଯଦି କହିବା ଆଉଟସୋର୍ସିଂ କଥା କୁହନ୍ତୁ, ବା ଆପଣଙ୍କର ଶିକ୍ଷକ ଆଉ ଅମଲା ସଂଘ, କୃଷକ ସାଥୀ, ଗ୍ରାମ ସାଥୀ, ଆଉ ବାକି ଯେଉଁମାନେ ବି ରହିଲେ, ସମସ୍ତଙ୍କ କଥା ଯଦି କହିବା, ଏଠି ଆପଣଙ୍କର ଇଏ ଯେଉଁ ନୋଟିସ୍ ଅଛି, ଆପଣ ଜାଣିଥିବେ କି Government of Odisha General Administration and Public Department ଯେଉଁ ଅଛି ଆପଣଙ୍କର, ଯଦି ଜେନେରାଲ ଆଡମିନିଷ୍ଟ୍ରେସନ ଆଉ ପବ୍ଲିକ୍ ଡିପାର୍ଟମେଣ୍ଟ ତରଫରୁ, ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ଆସେ, ସେଟା ଆପଣଙ୍କର ରେଗୁଲାର ନୋଟିସ୍, ଆପଣଙ୍କର ପୁରାପୁରି ଫୁଲି ଆପଣଙ୍କର ରେଗୁଲାର ନୋଟିସ୍ ଆସେ। ଯଦି ଏଠି ଦେଖିବା, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆପଣଙ୍କର ଏଇଟା ଡେଟ୍ ରହୁଛି 9 ମେ 2023, 9 ମେ 2023। ଏ ନୋଟିସ୍ରେ ପୁରା ଆପଣଙ୍କର ସ୍ପଷ୍ଟ ଅଛି କି ଆପଣଙ୍କର ଦେଖନ୍ତୁ, ଏଠି ଫର୍ମ ଯାଇଛି, ଯେଉଁଥିରେ କି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି Additional Secretary to Government, GA and PG Department, ଆପଣଙ୍କର ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ଯେଉଁ ସେକ୍ରେଟାରୀ ଅଛନ୍ତି, ଯେଉଁ ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ସିଏ ଆପଣଙ୍କର ପଠାଇଛନ୍ତି to School and Mass Education Department ତରଫରୁ, ଡିପାର୍ଟମେଣ୍ଟକୁ ଆପଣଙ୍କର ପଠାହେଇଛି। ଯେଉଁଥିରେ କି ଆପଣଙ୍କର ଯଦି ଦେଖିବା, ଏଠି ପୁରା ଲେଖା ହେଇଛି କି ସବଜେକ୍ଟରେ ପୁରା ଆପଣଙ୍କର ମେନସନ୍ କରାହେଇଛି representation submitted by various association ଆଉ ଆପଣଙ୍କ ଅର୍ଗାନାଇଜେସନ୍, ଯେଉଁ ଅର୍ଗାନାଇଜେସନ୍ ରହିଲା ଆଉ ଯେଉଁ ଆସୋସିଏସନ୍ ରହିଲା। ତା ମାନେ ଏଠି ଆପଣଙ୍କୁ କୁହାହେଉଛି କି ଯେତେ ସବୁ ସଂଘ ଅଛି ବା ଅର୍ଗାନାଇଜେସନ୍ ଅଛି ବା ଆପଣଙ୍କର ଆସୋସିଏସନ୍ ଅଛି, before the inter ministerial committee, ଆପଣଙ୍କର ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆପଣଙ୍କର ଗଠନ କରାହେଇଛି, ତାର କମିଟି ଆପଣଙ୍କର ବସିବ। ସେଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ ଆପଣଙ୍କର ଯେଉଁ ବୈଠକ ହେବ, ସେ ବୈଠକ ପୂର୍ବରୁ ଆପଣଙ୍କର ରିପ୍ରେଜେଣ୍ଟେସନ୍ କରାଯିବ। ଯେତେ ସବୁ ଅସୁବିଧା ଅଛି, ତାକୁ ସବମିଟ୍ କରାଯିବ ବାଇ ଭେରିୟସ୍ ଆସୋସିଏସନ୍। ଯେତେ ସବୁ ଆସୋସିଏସନ୍ ରହିଲେ ବା ଅର୍ଗାନାଇଜେସନ୍ ରହିଲେ, ତାଙ୍କର ସବୁ ଆପଣଙ୍କର ସେଠି ରିପ୍ରେଜେଣ୍ଟ କରାଯିବ। The undersigned is directed to enclose herewith representation received from 28 numbers of association. ଆପଣଙ୍କର 28ଟା ନମ୍ବର ଆସୋସିଏସନ୍ ଆଉ ଅର୍ଗାନାଇଜେସନର ଆପଣଙ୍କର ସବମିଟ୍ କରାଯିବ। 28ଟା ଅର୍ଗାନାଇଜେସନ୍, ଆପଣ ଭାବନ୍ତୁ କେତେ ଆହୁରି ଆପଣ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ଯେଉଁମାନଙ୍କର ଦରମା ଆଜି ପର୍ଯ୍ୟନ୍ତ କମ୍ ଦରମାରେ ଆପଣଙ୍କର ଖଟୁଛନ୍ତି। 28ଟି ଆପଣଙ୍କର 28 ଆପଣଙ୍କର ସଂଘ ରହିଲେ, ସେଇ 28ଟା ସଂଘ ଆପଣଙ୍କର ଆଜି ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ଯାହାକି by submit before the internal ministerial committee in original and to say that as decided is in interministerial committee meeting held on ଆପଣଙ୍କର 22/4/23। ଆପଣଙ୍କର 22/4 ଯେଉଁ 23 ରହିଲା, 22/4/23ରେ ଆପଣଙ୍କର ଗୋଟେ ବୈଠକ ବସିବ। ଯେଉଁ 22 ଆପଣଙ୍କର ଯେଉଁ 22/4/2023 ଏଇଟା ଆପଣଙ୍କର ବସିଥିଲା, 22/4/2023ରେ ବସିଥିଲା। ଯେଉଁଠି ଦେଖିବା, ଏଠି ଆପଣଙ୍କର the issue raised by the association may be examined and their level and necessary views with suggestion thereof, if any, may be furnished to the undersigned within 7 days. ଆପଣଙ୍କର ଯେଉଁ 22/4/23ରେ ଯେଉଁ ଆପଣଙ୍କର ବୈଠକ ବସିଥିଲା ବା ଯେଉଁ ମିଟିଂ ବସିଥିଲା, କମିଟି ଗଠନ ହେଇଥିଲା, ଦ ଇସ୍ୟୁ ରେଜ୍, ସେଠି ଆପଣଙ୍କର ବହୁତ ପ୍ରକାର ଇସ୍ୟୁ ଆସିଥିଲା। ଦ ଆସୋସିଏସନ୍, ବିଭିନ୍ନ ପ୍ରକାର ଆସୋସିଏସନ୍ ତରଫରୁ ଆପଣଙ୍କର ବହୁତ ପ୍ରକାର ଇସ୍ୟୁ ଆସିଥିଲା। ମେ ବି ଏକ୍ଜାମିନ୍, ତାକୁ ସବୁ ଏକ୍ଜାମିନ୍ କରାଯିବ as their level and necessary, ସମସ୍ତଙ୍କ ଲେବୁଲ୍ ଆଉ ଯେତିକି ଆବଶ୍ୟକ ଅନୁଯାୟୀ ଆପଣଙ୍କର ଭ୍ୟୁ ୱିଥ୍ ସଜେସନ୍, ସେମାନେ ଯେଉଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ଆପଣଙ୍କର ଭଲସେ ଏକ୍ଜାମିନ୍ କରାଯିବ। Thereafter, if any, may be furnished. ଆପଣଙ୍କର ଦେଖନ୍ତୁ, ଏଠି ପୁରା ଲେଖା ହେଇଛି କି 7 ଦିନ ଭିତରେ positively, 7 days positively for find.
Perusal of the committee. ସେ କମିଟି ଯେଉଁ ଗଠନ କରାଯିବ, କମିଟିର ଯେଉଁ ଆପଣଙ୍କର ଏଠି ଯଦି କହିବା, ଏଠି ପୁରା ସ୍ପଷ୍ଟ ହେଉଛି କି 22/4/23ରେ ଯେଉଁ ମିଟିଂ ବସିଥିଲା, ସେ ମିଟିଂରେ ବହୁତ ପ୍ରକାର ଇସ୍ୟୁ ହେଲା। ସେ ଇସ୍ୟୁ ହେଲା ପରେ ଆପଣଙ୍କର ସରକାର ଏବେ ଆପଣଙ୍କର ଗୋଟେ ନୋଟିସ୍ ଦେଇଛନ୍ତି କି ଆପଣଙ୍କର ବିଫୋର୍ ଦ ଇଣ୍ଟରମିନିଷ୍ଟର କମିଟି, ଆପଣଙ୍କର ଗୋଟେ କମିଟି ଗଠନ ହୋଇଛି, ଯାହାକି ସେଠି ଆପଣଙ୍କର ମିଟିଂ ବସିବ। ସେ ମିଟିଂ ପୂର୍ବରୁ ଆପଣଙ୍କର ଯାହା ବି ଅଛି, ଯେଉଁ ଅର୍ଗାନାଇଜେସନ୍ ହେଉ ବା ଆସୋସିଏସନ୍ ହେଉ, ତା ରିପ୍ରେଜେଣ୍ଟେସନ୍ ଆପଣଙ୍କର ସବମିଟ୍ କରାଯିବ, ଯେଉଁକି 7 ଦିନ ଭିତରେ ପଜିଟିଭଲି ଆପଣଙ୍କର ରିଆକ୍ସନ୍ ଆପଣଙ୍କର ମିଳିବ। 7 ଦିନ ଭିତରେ ସେମାନଙ୍କର ରେଜଲ୍ଟ ଆପଣଙ୍କର ପ୍ରକାଶ କରିବ ଆପଣଙ୍କର ସରକାର। ଇଏ ଆପଣଙ୍କର ନୋଟିସରେ କୁହାଯାଇଛି। ତେଣୁକରି ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର କମିଟି ଗଠନ, କମିଟି ପୂର୍ବରୁ ଆପଣଙ୍କର ସବୁ ସବମିଟ୍ ଆପଣଙ୍କର କରାଯିବ, ଯାହା ଯାହା ଅସୁବିଧା ସୁବିଧା ଅସୁବିଧା ଅଛି। ତାପରେ 7 ଦିନ ଭିତରେ ସରକାର ଏକ୍ଜାମିନ୍ କରିକି ଆପଣଙ୍କର ଡିକ୍ଲେୟାର କରିବେ। ଏତିକି ଥିଲା ଇନଫର୍ମେସନ୍। Thank you.